ଜଣେ ଆଦିବାସୀ ଝିଅ, ତାଙ୍କୁ କ୍ରସ୍ କରି ଯାଇଥିଲି। ହେଲେ ଅଛି କହିକି ମାନେ ସେ ପାଣିଟାକୁ ପୁରା ଢାଳି ଦେଇକି ପୁଣି ଥରେ ଗଲେ ପାଣି ପାଇଁ।
ନୁହଁ, ମୁଁ ତାଙ୍କୁ ଗୋଟେ ବଡ଼ ଭଉଣୀ ବୋଲି ମାନେ। ଆଉ କ'ଣ କହିବି, କହିଲେ ବିବାଦ ହେଇଯିବ ଏଇଟା।
ନିଶାବରଣ ବଡ଼ କଣା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଷ୍ଟର ଗଜପତି। ଆଜି ଆପଣମାନେ ଦେଖୁଛନ୍ତି ଯେମିତି ନୂଆ ବର୍ଷର ପ୍ରଥମ ଭିଡ଼ିଓଟେ ହେଉଛି ଏହା ରହିଛି। ଆଉ ସମସ୍ତଙ୍କୁ ଢେର ସାରା ଶୁଭକାମନା, ଶୁଭେଚ୍ଛା ଯେ ନୂଆ ବର୍ଷରେ କିଛି ଆଗକୁ କରନ୍ତୁ, ବହୁତ ବଢ଼ନ୍ତୁ ଆଉ ସମସ୍ତଙ୍କୁ ଯେତେ ପାରୁଛନ୍ତି ପକେଇ କରନ୍ତୁ। ତେବେ ଚାଲନ୍ତୁ, ଆଜିର ବେଶୀ ବକଚୋଦି ନ କରିକି ଆଜିର ଭିଡ଼ିଓଟା ହେଉଛି ମୋ ଧନ ଘରକୁ ସଉତୁଣି ଧରି ପଳେଇ ଆସିছে। କିନ୍ତୁ ତା ପୂର୍ବରୁ ଗୋଟେ ଏଇଭଳିଆ ଭିଡ଼ିଓ ମୋ ସାମ୍ନାକୁ ଆସିଛି, ଯେଉଁଟାକି ଆପଣମାନଙ୍କୁ ଟିକିଏ ଅବଶ୍ୟ କଷ୍ଟ ଦେବ, କିନ୍ତୁ ତାପରେ ରହିଛି ଢେର ସାରା ହସ ମଜାକ ଆଉ ମଜା ମସ୍ତି ରହିଛି ଭିଡ଼ିଓରେ। କେବଳ ତ ଆମର ଉଦ୍ଦେଶ୍ୟ ରୁହେ ଏଣ୍ଟରଟେନମେଣ୍ଟ କରିବା। ସେମିତି ଚାଲନ୍ତୁ, ତେବେ ଆଜିର ପ୍ରଥମ ଭିଡ଼ିଓଟାକୁ ଆରମ୍ଭ କରିବା।
ରାସ୍ତାରେ ଯାଉଥିଲି, ମାନେ ମୁଁ ଜଣେ ଆଦିବାସୀ ଝିଅ, ତ ମୋ ଠାରୁ ମାନେ ଆମ ଠାରୁ ଯେଉଁମାନେ ବଡ଼ କାଷ୍ଟର ଅଛନ୍ତି, ମାନେ ଟପ୍ ଲେଭେଲର ଥାଆନ୍ତି, ଜଣେ ମାଟି ମାନେ ପାଣି ଧରିକି ଯାଉଥିଲେ କୁମ୍ଭରେ। ମୁଁ ତାଙ୍କୁ କ୍ରସ୍ କରି ଯାଇଥିଲି, ତ ସେ ମୋତେ ଦେଖିକି କହିଲେ ଅଛି କହିକି ମାନେ ସେ ପାଣିଟାକୁ ପୁରା ଢାଳି ଦେଇକି ପୁଣି ଥରେ ଗଲେ ପାଣି ପାଇଁ। ହାତ ବାଜିନି, ମୁଁ ଖାଲି ତାଙ୍କୁ କ୍ରସ୍ କରି ଯାଇଥିଲି। ବଟ୍ ତାଙ୍କେ ମୋତେ ଯେବେ ଦେଖିଲେ, ତ ସେ ସମୟରେ ମୁଁ ଟିକେ ହୁଏତ ଏଇଟ୍ କି ସିକ୍ସ ଥିଲି, ବଟ୍ ଏବେ ବି ମନରେ ଅଛି ବହୁତ କଷ୍ଟ, ଯେଉଁଟାକି ବହୁତ ହର୍ଟ ହେଇଥିଲା।
ତ ମୁଁ ଏଇଠି ସେ ଏଇ ଝିଅଟିକୁ, ଭଉଣୀଟିକୁ ମୁଁ ଏତିକି କହିବାକୁ ଚାହିଁବି, ଝିଅ, ତମ ଜାତି କୌଣସି ଛୋଟ ନୁହେଁ କି ତମେ ଯେଉଁ ଜନ୍ମ ନେଇଛ ଯେଉଁ ମାଆର ଗର୍ଭରୁ, ସେଇଟା ମଧ୍ୟ କୌଣସି କହିବାକୁ ଗଲେ ଛୋଟ ନୁହେଁ। କାରଣ ଆମେ ଯେଉଁଠି ଜନ୍ମ, ସେଇଠି ତମେ ବି ଜନ୍ମ। କିନ୍ତୁ ହଁ, ମୁଁ ମାନୁଛି ଆମ ସମାଜରେ କିଛି ଏଇଭଳିଆ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଜାତି କମ୍ ଆଉ ମଣିଷକୁ ମଧ୍ୟ ବେଶୀ ଘୃଣା କରନ୍ତି। ଟିକେ କଳା ଦେଖାଯାଉଥିବ, ଟିକେ ଶ୍ୟାମଳ ବର୍ଣ୍ଣ ଦେଖାଯାଉଥିବ, ଟିକେ ଗରିବ ହେଇଥିବ, କପଡ଼ା ଟିକେ ଭଲ ପିନ୍ଧିନଥିବ, ସେଇମାନେ ମଣିଷକୁ ବହୁତ ଘୃଣା କରନ୍ତି। ଯେମିତିକି କଥାରେ ଅଛି, ପକେଟରେ ଯଦି କିଛି ଛୋଟିଆ କଣାଟେ ହେଇଯାଇଛି, ପଇସାରୁ ଆଗ ସମ୍ପର୍କ ହଜିଯାଆନ୍ତି। ଠିକ୍ ହେଉଛି ସେଇଭଳିଆ ଝିଅ, ତମେ ଛୋଟ ନୁହଁ, ତମ ଜାତି ଛୋଟ ନୁହଁ। ଛୋଟ ହେଉଛି ସିଏ ଯିଏ ତମକୁ ଚାହିଁକି ଛି ବୋଲି କହି ଥୁ କଲା ନା, ଛୋଟ ହେଉଛି ସିଏ। କାରଣ ମୁଁ ଦେଖିଛି ଏମିତି ତମେ ଯେଉଁ କ୍ୟାଷ୍ଟ କଥା, ତମେ ଯେଉଁ କ୍ୟାଷ୍ଟର ଝିଅ, ତମରି ଜାତି ବଂଶଜ ଲୋକଙ୍କ ସହିତ ମୁଁ ମୋ ଜୀବନର 16 ବର୍ଷ ମୁଁ ସେମାନଙ୍କ ସହିତ ବିତେଇକି ଆସିଛି। ସେମାନଙ୍କର ହାର୍ଟ ବହୁତ କ୍ଲିୟର ଥାଏ। ତାଙ୍କ ପାଖରେ ଛନ୍ଦ କପଟ କୂଟ ମାୟା ଏସବୁ କିଛି ନଥାଏ। ଢେର ସାରା ଭଲ ପାଇବା ଦିଅନ୍ତି ଆଉ ପ୍ରକୃତରେ ସେମାନେ ହିଁ ମଣିଷ ପଣିଆ ତାଙ୍କ ପାଖରେ ଥାଆନ୍ତି। ତ ସାଙ୍ଗମାନେ, ଚାଲ ଏଥର ଯିବା ଆମର କମେଡ଼ି ଭିଡ଼ିଓ ଟିକେ ଆରମ୍ଭ କରିବା। ମୋର ଧନ ଘରକୁ ସଉତୁଣି ଧରିକି ପଳେଇ ଆଇଛି। ବର୍ତ୍ତମାନ ମୋ ଘରେ କେମିତି କ'ଣ ବାଡ଼ିଆ ପିଟା ଚାଲିଛି ଆଉ ଦି ଜଣ ଯାକ ଯାଇଥିଲେ ବଣଭୋଜି କରିବା ନାଗି, ସେଇଠି କ'ଣ କରୁଛନ୍ତି ଟିକେ ଦେଖିବା, ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭିଡିଓ ବନେଇଛି କାହିଁକି?
କାହିଁକି କାହିଁ ବନେଇଛୁ? ତୋ ଭିଡ଼ିଓ ବନେଇଥିବୁ ହୁଏତ କାହାକୁ ସଦାବକା କରିବା ପାଇଁ, ନାଇଁ ଯଦି ତ ଯୋଉ ଓଡ଼ିଶାର ସବୁଠୁ ବଡ଼ ବଡ଼ ତତି ତା ଉପରେ ବୋଧେ ପ୍ରଜାପତି ଚିହ୍ନ କରିଥିବୁ। ଧନ ସତ ନା ସେଇଆ ପାଇଁ ନା?
କି ଆପଣ ମାନେ ଗେସ୍ କରନ୍ତୁ, କାହିଁକି ନା ମୁଁ ଯେତେବେଳେ ବି ଭିଡିଓ ବନାଇକି ନିଜେ କୁହେ କିଛି ନା କିଛି ରିଜନ ଥାଏ।
ହଁ, ରିଜନ ଥାଏ ମାନେ ଆଉ ଏଇଥିରେ ଦେଶ ପ୍ରତି ଗୋଟେ ଅଲଗା ପ୍ରକାର ମେସେଜ ଥାଏ, ଯୋଉ ଦ୍ୱାରା କି ଲୋକମାନେ ଶୁଣିକି ନିଜର ଘର ସଂସାର ପରିବାର ଆଉ ନିଜ ଜୀବନକୁ ମୋଟିଭେଟ୍ କରିକି ପୁରା ଠିଆ କରିକି ସଂସାରକୁ ଚାଲନ୍ତି। ମୁଁ କଣ ଜାଣିନି? ମୋ ଧନ ଏତେ ବି ଖରାପ ନୁହଁ। ଧନ, ଆଉ କଣ କହ, କାହିଁ କରୁଛି ଦେଖିବା।
ସୋ ଆଜି ଆମ ଘରକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି, ସେ ଆପଣ
ଶଳା, ମୁଁ ତ ନଥିଲି, ଗେଷ୍ଟ କିଏ? ମତେ ତ କେହି ଫୋନ କରୁନାହାନ୍ତି। ତଥାପି ଦେଖିବା କିଏ ଆଉ।
ମାନଙ୍କର ବହୁତ ପ୍ରିୟ, ବହୁତ ଫେଭରେଟ ମଧ୍ୟ।
ଆପଣମାନଙ୍କ ମାନେ ମୋର, ତାର, ସାଇ ପଡ଼ିଶାର, ଗାଁ ଭାଇର, ସମସ୍ତଙ୍କର ପ୍ରିୟ। ଦେଖିବା ଦେଖିବା କିଏ କିଏ।
ଯେମିତି ବହୁତ ସାରା ଭଲ ପାଇବା ମତେ ଦେଇଛନ୍ତି, ତ ତାଙ୍କ ଭିତରୁ ତାକୁ ବି ବହୁତ ସାରା ଭଲ ପାଇବା ମିଳୁଛି ଆଉ ମିଳିବ ମଧ୍ୟ।
ଶଳା, ଏଇଟା କାହାକୁ ରେ? ମୁଁ ତ ଶଳା ବାହାର ଘୁଟୁକା ଛଡ଼ା ଆଉ କାହାକୁ ବେଶୀ ଭଲ ପାଇବା ଦିଏନି। ଇଏ କାହାକୁ କହୁଛି ଦେଖିଦିଏ ତଥାପି।
ତ ଚାଲନ୍ତୁ ଦେଖିବା ସେ କିଏ ଆଉ।
ଚାଲ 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 ଚାଲ, ହଁ, ଚାଲ ଚାଲ।
ଦେଖେଇ ଦଉଛି ଆଜିର ଭିଡିଓରେ।
ଚାଲ, ହଁ।
ସେ ହଉଛି ଆମର ଆମର ଜାଣିବ
କିଏ? ହଁ, ଜଣା ଜଣା ଜଣା, ଜଲ୍ଦି ଜଣା।
ସେ ହଉଛି ଆପଣମାନଙ୍କର ସାହୁ ଭାଉଜ।
ମା ଧନ, ଇଏ ଜିନିଷଟା ଭାରି ଭୁଲ କଲୁ ତୁ। ଜାଣି ଜାଣି ତ ଘରକୁ ସଉତୁଣି ଡାକିଥିରି ପଳେଇ ଆଇଲୁ। ଏବେ କ'ଣ ହବ ଦେଖେ ଅସୁବିଧା। ତୁ କାହିଁ ଆଣୁଥିଲୁ ଆକୁ? ହେଟ୍।
ହାଇ।
ହାଇ ନା ବାଳ।
ନାଇଁ, ମୁଁ ଆକ୍ଚୁଆଲି ବହୁତ ଥର ଆସିଛି, ଆମେ ବହୁତ ଥର ଦେଖା ହେଇଛୁ, କିନ୍ତୁ ଆମେ ଭିଡିଓସ୍ କେବେ ବନେଇ ନଥିଲୁ। ତ ଆମେ ଭାବିଲୁ କି ଆଜି ଆମେ ଟିକେ
ଦେଖିକି କିନ୍ତୁ ଧନ, ଇଏ ଶଳା ଧନ, ଧନ ପାଖେ ଥାଇକି ଆଉ ଗୋଟେ ତତେ ଧନ କହିଦେବି, ସିଏ ସେଇଠୁ ନିଆଁ ଖୁଣ୍ଟା ଧରି ବୁଡ଼େଇବ। କିନ୍ତୁ ଦେଖିକି ଜାଗତ ହେଇକି ଥିବୁ, କାରଣ ସିଏ ଯୋଉ ମୋ ଧନ, ତାର ଦି ପଟ ଅଛି ମୁନ। ଦେଖିକି ନହେଲେ ଟିକେ 19-20 ହେଲା, ସେ କୋଉ ପଟା ପୁରେଇ ଦବ ତାର ହିସାବ ନାହିଁ। ତଥାପି ଦେଖିବା ମୋର ସାହୁ ଧନ କ'ଣ କହୁଛି ଟିକେ ଶୁଣେ। କମଳମତି ପିଲାଟା କ'ଣ ଗୋଟେ କହୁଛି, ଦେଖିବା। ନୂଆ ନୂଆ ଫିଟିଛି ବାଟ, ମାନେ ଫୁଟିଛି ବାଟ।
ଏଭିଡେନ୍ସ ବନେଇଦବା। ଲୋକମାନଙ୍କୁ ଯୋଉ ଭାବୁଛନ୍ତି କି ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ଆମେ ଅଲ୍ଟରନେଟ କି କାହା ସହିତ କଥା ହଉନୁ, ସେମିତି କିଛି ବି ନୁହଁ। ମୁଁ ତାକୁ ଗୋଟେ ବଡ ଭଉଣୀ ବୋଲି ମାନେ।
ବାସ୍ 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 ର ବଡ ଭଉଣୀ ବୋଲି ମୋ ନିଶା ଧନ ବି ଦିନେ ରାନୀ ପ୍ରିୟଦର୍ଶିନୀ କି ବଡ ଭଉଣୀ ବୋଲି ଭାବିଥିଲା। ତାପରେ କଣ କଲା? ବଡ ଭଉଣୀର ଗାଣ୍ଡି ମୁଣ୍ଡ ପଚେଇକି ତାକୁ ହଜେଇ ଦେଲା। ହଜେଇ ଦେଲା ନାହିଁ, ତାକୁ ଗୋଟେ କଣ ଗୋଟେ ବଢିଆ ଟାଇଟେଲ ଦେଲା ମୋ ନାନୀକୁ। କିନ୍ତୁ ଯାହା ବି କର, ସତରେ କିନ୍ତୁ ମୋ ନିଶା ଧନଟା ଭାରି ମଣିଷ ପ୍ରିୟଟ। ତାକୁ ମାନେ ଯୋଉ ଭଳିଆ ମଣିଷ ବି ଦେଖନ୍ତି, ସଙ୍ଗେ ସଙ୍ଗେ ତାକୁ କୁଣ୍ଢେଇ ପକାନ୍ତି, ମାନେ ପ୍ରେମରେ, ସ୍ନେହରେ। ଆକ୍ଚୁଆଲି ମୁଁ ସିନା କହେ ସିଏ ରାହାବାଳିଟେ, ଆକ୍ଚୁଆଲି ତାର ହୃଦୟଟା ଭାରି ମାନେ ବଡ଼ ବଡ଼। ଅବଶ୍ୟ ବାହାରେ ତମେ ତ ଦେଖୁଥିବ, ସିଏ ଏବେ କ'ଣ ଗୋଟେ ବଡ଼ କରିଛି, ସେଇଟାକୁ ଜାଣିକି ଆହୁରି ଯେ ଆଉ ଟିକେ ବଡ଼ କଲେ ଯେମିତି ଅଧିକା ଲୋକ ରହିପାରିବେ। କିନ୍ତୁ ଭିତର ହାର୍ଟ ଭାରି କ୍ଲିଅର ମୋ ଧନ। I love you. ଦେଖିବା ତାପରେ ତ ଯାଇଛି ଘରକୁ ସଉତୁଣି, ଦେଖିବା କ'ଣ ହେଇଛି।
ଆଉ କଣ କହିବି, କହିଲେ ବିବାଦ ହେଇଯିବ ଏଇଟା ପୁଣି।
ତୁ କହିବା କିଛି ବାଳ ଦରକାର ହେଇନାହିଁ ଆଜ୍ଞା, ବିବାଦ ସେମିତିରେ ହଉଛି। ବର୍ତ୍ତମାନ ଦେଖିବା ମୋ ଧନ ସହିତ ମିଶିକି ମୋ ଧନର ସଉତୁଣି ଯାଇଛନ୍ତି ବଣଭୋଜି କରିବା ନାଗି। ସେଇଠି କ'ଣଟା କରୁଛନ୍ତି, ଦାଣ୍ଡରେ ଠିଆ ହେଇକି କି କାଣ୍ଡ କରୁଛନ୍ତି, ସେଇଟା ଟିକେ ଦେଖିବା। ଏ ଭିଡ଼ିଓ ଏତିକି ଥାଉ। ତ ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ ସବୁ ଏଇଆ, ଆଉ କ'ଣ କରିବା? ଜାଣିପାରୁଥିବେ ଶଳା, ଆମେ ହିଁ ସବୁଠୁ ଖରାପରେ ନୂଆ ବର୍ଷଟାକୁ ପାଳିଛେ। ଆମ ଧନ ଆଉ ସଉତୁଣି ମିଶିକି ନୂଆ ବର୍ଷଟାକୁ ଏଡ଼େ ସୁନ୍ଦର ଏନ୍ଜୟ କଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ଆଉ ଥରେ ଦେଖା ହେବି ଆଉ ଗୋଟେ ଦମଦାର କମେଡି ଏପିସୋଡ଼। ସେଥିପର୍ଯ୍ୟନ୍ତ ବାବାଏ।